ନାଗରିକତା ସଂଶୋଧନ ଆଇନକୁ ଦୃଢ଼ ବିରୋଧ କରି କେନ୍ଦ୍ର ସରକାରଙ୍କ ବିରୋଧରେ ରଣହୁଙ୍କାର ଦେଇଛି ବହୁସଂଘ ମିଳିତ ମଞ୍ଚ। ଏନେଇ ଯାଜପୁର ଚଣ୍ଡିଖୋଲ ଛକରେ ଏକ ପ୍ରତିବାଦ ସଭା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ଯୋଗଦେଇ ଏନ୍ଆର୍ସି, ସିଏଏ ଓ ଏନ୍ପିଆରକୁ ଦୃଢ଼ ବିରୋଧ କରିବା ସହ ସମ୍ବିଧାନ ବଞ୍ଚାଇବା ପାଇଁ ଆନ୍ଦୋଳନକୁ ବ୍ୟାପକ କରିବାକୁ କହିଥିଲେ। ଏହି ପ୍ରତିବାଦ ସଭାରେ ସଂଖ୍ୟାଲଘୁ ଦଳିତ ମୌଲାନା ସିରାଜ, ମାନା ଜେନା, ଆମ୍ବେଦକର ଫାଉଣ୍ଡେସନର ସୁରେନ୍ଦ୍ର ମଲ୍ଲିକ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା, ବରିଷ୍ଠ ସାମ୍ବାଦିକ ରବି ଦାସ, ପୂର୍ବତନ କଂଗ୍ରେସ ବିଧାୟକ ନାରାୟଣ ରେଡ୍ଡୀଙ୍କ ସହ ବହୁ ବୁଦ୍ଧିଜୀବୀ ସାମିଲ ହୋଇ ଏହି ଆଇନକୁ ଦୃଢ଼ ପ୍ରତିବାଦ କରିଥିଲେ। ଗାଁକୁ ଗାଁ ବୁଲି ଏହି ଆଇନ ବିରୋଧରେ ଲୋକଙ୍କୁ ସଚେତନ କରାଯିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
ବିରୋଧ କରାଯିବା ଉଚିତ ଏବଂ ଲୋକେ ବିରୋଧ କରୁଛନ୍ତି, ଛାତ୍ରଛାତ୍ରୀମାନେ ବିରୋଧ କରୁଛନ୍ତି ଏବଂ ସମଗ୍ର ଭାରତରେ ଲୋକ ପ୍ରତିବାଦ କରୁଛନ୍ତି, ରାଜରାସ୍ତାକୁ ଆସୁଛନ୍ତି ଏବଂ ଏଠି ମଧ୍ୟ ଚଣ୍ଡିଖୋଲରେ ଆସୁଛନ୍ତି। ଏବଂ ମୁଁ ଧନ୍ୟବାଦ ଦେବି ଏ ଚଣ୍ଡିଖୋଲରେ ଏତେ ସଂଖ୍ୟାରେ ଲୋକ ଆସି ପହଞ୍ଚୁଛନ୍ତି ତା ପ୍ରତିବାଦ କରିବା ପାଇଁ।
ଓଡ଼ିଶା ଯୋଗ ଦେଇଛି। ମୁଁ ଭାବୁଛି ଗାଁଟା ପୁରାପୁରି ଭାବରେ ସମ୍ବିଧାନ ବିରୋଧୀ ଖାଲି ନୁହେଁ, ଦେଶ ସ୍ୱାଧୀନତା ଆନ୍ଦୋଳନର ମୂଳ ଭିତ୍ତି ବିରୁଦ୍ଧରେ ଇଏ ଗୋଟାଏ ନିଷ୍ପତ୍ତି। ଦେଶ ସ୍ୱାଧୀନତା ସଂଗ୍ରାମ ସମୟରେ ଗାନ୍ଧୀ ଯେଉଁ ଚାରୋଟି ମୂଲ୍ୟବୋଧ ଦେଇଥିଲେ, ଯାହା ଉପରେ ଭାରତ ଛିଡ଼ା ହେବ ବୋଲି କହିଥିଲେ, ସିଏ ହେଉଛି ହିନ୍ଦୁ ମୁସଲିମ ୟୁନିଟି।